ଦେଖନ୍ତୁ ଏ ଘରକୁ। ଏ ଘର ତ ଅଛି, କିନ୍ତୁ ନାହିଁ ଘରେ ଥିବା ସୁନା ଅଳଙ୍କାର ଓ ଆସବାବପତ୍ର। ଥରେ ନଜର ପକାନ୍ତୁ କେମିତି ଚାରି ଚାରିଟା ତାଲା ଭଙ୍ଗା ହୋଇ ତଳେ ପଡ଼ିଛି। ଘରର ଆଲମିରା ଉପରେ ନଜର ପକାନ୍ତୁ, କିଛି ବି ନାହିଁ ଆଉ ଅବସ୍ଥାରେ। ହଁ ଆଜ୍ଞା, ଆପଣ ବି ଯଦି ଘର ଛାଡ଼ିକି ଘରକୁ ତାଲା ପକାଇ କୁଆଡ଼େ ଯାଉଛନ୍ତି, ତାହେଲେ ଆଜିର ଏ ଖବର ଶୁଣିଲା ପରେ ଆପଣ ଆଉ ଘରେ ତାଲା ପକାଇ କୁଆଡ଼େ ବାହାରକୁ ଯିବାକୁ ଡରିବେ। ଏକୁଟିଆ ଘର ଦେଖି ଚୋରମାନେ ଅବସ୍ଥା କ'ଣ କରିଛନ୍ତି ଆପଣ ବି ଥରେ ଦେଖନ୍ତୁ। କିଛି ନାହିଁ, ପୁରା କଳା କନା ବୁଲାଇ ଦେଇଛନ୍ତି। ଘରକୁ ପଶୁ ପଶୁ ଛିନଛତର ହୋଇ ପଡ଼ିଛି ଜିନିଷପତ୍ର ସବୁ। ବିଶ୍ୱାସ କରନ୍ତୁ, ଯେତେବେଳେ ଘର ମାଲିକ ଘର ଭିତରକୁ ପଶିଗଲେ, ଘରର ସ୍ଥିତି ଦେଖି ତାଙ୍କୁ ଲାଗିଲା ମୁଁ ଆଉ କାହା ଘରକୁ ପଶି ଆସିଛି କି? କିଛି ସମୟ ମୁଣ୍ଡ ଗୋଲ ହୋଇଗଲା ତାଙ୍କର। ଆଜ୍ଞା, ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଝିଙ୍କପଦା ଗାଁରେ। ଗାଁର କାର୍ତ୍ତିକେଶ୍ୱର ସାହୁ ଓ ତାଙ୍କ ସ୍ତ୍ରୀ ଭୁବନେଶ୍ୱରର ନିଜ ପୁଅ ଘରକୁ ଯାଇଥିଲେ। ଘରକୁ ଭଲ ଭାବେ ତାଲା ପକାଇ ବାହାରି ଯାଇଥିଲେ ଭୁବନେଶ୍ୱର। ହେଲେ ହଠାତ୍ ଗତକାଲି ତାଙ୍କର ପୁତୁରା ଝିଙ୍କପଦା ଗାଁରେ ଥିବା ଦାଦା କାର୍ତ୍ତିକେଶ୍ୱରଙ୍କ ଘର ନିକଟକୁ ଆସିଥିବା ବେଳେ ଘରର ମୁଖ୍ୟ ଫାଟକ ଖୋଲା ଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ତୁରନ୍ତ ସେ ଦାଦାଙ୍କୁ ଜଣାଇଲେ। କାର୍ତ୍ତିକେଶ୍ୱର ରାତିରେ ଆସି ଘରେ ପହଞ୍ଚିବା ପରେ ତାଙ୍କ ଘର ମୁଖ୍ୟ ଫାଟକ ଚାବି ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଜାଣିଗଲେ ଚୋର ପଶି ଲୁଟି ନେଇଛନ୍ତି। ଘର ଭିତରେ ପଶିବା ପରେ ଘରର ବିଭିନ୍ନ ଆଲମାରି, କବର୍ଡ ଆଦି ଭଙ୍ଗା ଯାଇଥିବା ଦେଖିଲେ। ଆଉ ସେସବୁରେ ଜିନିଷପତ୍ର କିଛି ନଥିଲା, ସବୁ ଲୁଟି ନେଇଥିଲେ ଲୁଟେରା। କିଛି ସମୟ ଥମ୍ ହୋଇ ଠିଆ ହେଲେ ଓ କ'ଣ କ'ଣ ଯାଇଛି ଭଲ ଭାବେ ଦେଖିଲେ। ପରେ କପ୍ତିପଦା ପୋଲିସକୁ ଖବର ଦେଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଲୁଟେରାମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛି। ସୁନା ଅଳଙ୍କାର, ନଗଦ ଟଙ୍କା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଲୁଟେରାମାନେ ଚୋରି କରି ନେଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପୁରା ଘରକୁ ତନ୍ନତନ୍ନ କରି ଯାଞ୍ଚ କରିଛି। ତେବେ କହିବାକୁ ଚାହିଁବୁ ଯେ ବାରମ୍ବାର ଏପରି ଘଟଣା ଘଟି ଚାଲିଛି। ବିଶେଷ ଭାବେ ଚୋରମାନେ ଏବଂ ତାଙ୍କୁ ଖବର ଦେଉଥିବା ଖବରୀମାନେ କେଉଁଠି କିଏ ଘରେ ନାହାନ୍ତି, ଅଧିକ ଦିନ ପାଇଁ ବାହାରକୁ ଯାଇଛନ୍ତି, ସେଭଳି ଘର ଉପରେ ନଜର ରଖିଛନ୍ତି। ସୁଯୋଗ ପାଇଲା ମାତ୍ରେ ଚାବି ଭାଙ୍ଗି ଘରେ ପଶି ଯାଉଛନ୍ତି ଲୁଟେରା। ଆଉ ଯଦି ଏକୁଟିଆ ଘର ହେଲା, ତାହେଲେ ତ ଚୋରଙ୍କର କଚେ ପୁଅ ବାର। ତେଣୁ ସବୁଠାରୁ ବେଶୀ ସତର୍କ ଆଉ ସାବଧାନ ରହିବାକୁ ହେବ ଯାହାର ଏକୁଟିଆ ଘର। ତେଣୁ ଆପଣ କେବେ ବି ଘରକୁ ଏକୁଟିଆ ଛାଡ଼ନ୍ତୁ ନାହିଁ। ଯଦି ଜାଣୁଛନ୍ତି ଆପଣଙ୍କ ଅଞ୍ଚଳରେ ଚୋରି ଘଟଣା ଘଟୁଛି କିମ୍ବା ମନରେ ଭୟ ରହୁଛି, ତେବେ ପୋଲିସ ଉପରେ ଭରସା ନ କରି ନିଜେ ନିହାତି ସତର୍କ ରୁହନ୍ତୁ। ନଚେତ୍ ବେଶୀ ଦିନ ଚାବି ପଡ଼ିଥିବା ଦେଖି ଚୋରମାନେ ପୁରା ପ୍ଲାନ୍ କରି ଆପଣଙ୍କର ସବୁ ସମ୍ପତ୍ତି ଖାଲି କରିଦେବେ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।